ହାଇକୋର୍ଟରେ ସୁନ୍ଦରଗଡ଼ ନାବାଳିକା ବଳାତ୍କାର ଏବଂ ହତ୍ୟା ମାମଲା, ମୃତ୍ୟୁ ଦଣ୍ଡାଦେଶ ଆସାମୀକୁ ସାମୟିକ ଆଶ୍ୱସ୍ତି। ମାମଲାର ପୁନର୍ବିଚାର କରିବାକୁ ସୁନ୍ଦରଗଡ଼ ସେସନ୍ସ କୋର୍ଟକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ବିଚାରରେ ତ୍ରୁଟି ରହିଥିବା ଦର୍ଶାଇ ପୁନର୍ବିଚାର ପାଇଁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ଅଭିଯୁକ୍ତ ସଞ୍ଜୀବ କେରକେଟାକୁ ମୃତ୍ୟୁ ଦଣ୍ଡାଦେଶ ଶୁଣାଇଥିଲେ ସୁନ୍ଦରଗଡ଼ ସେସନ୍ସ କୋର୍ଟ। 2016 ମସିହା ଅକ୍ଟୋବର ମାସରେ ଘଟିଥିଲା ଏହି ଘଟଣା। ମା କୋଳରୁ 4 ବର୍ଷର ଶିଶୁକୁ ଛଡ଼ାଇ ନେଇ ବଳାତ୍କାର ପରେ ହତ୍ୟା କରାଯାଇଥିଲା। ଏହି ବୀଭତ୍ସ ଘଟଣାରେ ନିମ୍ନ ଅଦାଲତ ଅଭିଯୁକ୍ତ ସଞ୍ଜୀବ କେରକେଟାକୁ ଫାଶୀ ଦଣ୍ଡରେ ଦଣ୍ଡିତ କରିଥିଲେ। ଏହି ଦଣ୍ଡକୁ ଅନୁମୋଦନ କରିବା ପାଇଁ ରାଜ୍ୟ ସରକାର ହାଇକୋର୍ଟକୁ ଆସିଥିଲେ। ସେହିପରି ନିମ୍ନ ଅଦାଲତଙ୍କ ଆଦେଶକୁ ଚ୍ୟାଲେଞ୍ଜ କରି ଆସାମୀ ସଞ୍ଜୀବ କେରକେଟା ମଧ୍ୟ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ।
ଆଜି ମାନ୍ୟବର ହାଇକୋର୍ଟରେ ଜଷ୍ଟିସ ବିପି ରାଉତଙ୍କ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରି ଯୋଉ 2016 ମସିହାରେ ଏକ ମାଇନର ଗାର୍ଲକୁ ତା ମା ପାଖରୁ ଛଡେଇ ନେଇ ରେପ୍ ହେଇଥିଲା ବା ତାକୁ ହତ୍ୟା କରାଯାଇଥିଲା। ଆଗକୁ ପୋଲିସ ଯେତେବେଳେ ତଦନ୍ତ କରିଥିଲା, ସେଥିରେ ଯିଏ ଥିଲା ଅପରାଧୀ, ତାର ପର୍ସ ଏବଂ ଆଧାର କାର୍ଡ ସେଠୁ ମିଳିଥିଲା ଏବଂ ତାକୁ ଆରେଷ୍ଟ କରାଯାଇଥିଲା। ତଳ କୋର୍ଟ ମଧ୍ୟ ମାମଲାର ଶୁଣାଣି କରି ଏବଂ ସାକ୍ଷୀ ପ୍ରମାଣ ଦେଖି ତାକୁ ଫାଶୀ ଦଣ୍ଡାଦେଶ ଦେଇଥିଲେ। ଏହାର ଅପିଲ ଫାଇଲ ହେଇଥିଲା ମାନ୍ୟବର ହାଇକୋର୍ଟ ସାମ୍ନାରେ। ଦୁଇଟି କେସ୍ ହେଇଥିଲା। ଗୋଟେ ଗଭର୍ଣ୍ଣମେଣ୍ଟ କରିଥିଲା, ଯୋଉଟା କି ସଜାକୁ କାୟମ ରଖିବାକୁ, ଏବଂ ଅପରାଧୀ ଯିଏ ଥିଲା ସିଏ ମଧ୍ୟ ଏକ ଅପିଲ ଫାଇଲ କରିଥିଲା ସଜା ଖାରଜ କରିବା ପାଇଁ। ମାନ୍ୟବର ହାଇକୋର୍ଟ ଏହାର ଶୁଣାଣି କରି ଆଜି ଯୋଉ ଥିଲା ସେଣ୍ଟେନ୍ସ ଯୋଉ ଦିଆଯାଇଥିଲା ବା ଯୋଉ ସଜା ଦିଆଯାଇଥିଲା, ତାକୁ ସେଟ୍ ଆସାଇଡ୍ କରିଛନ୍ତି ବା ତାକୁ ରଦ୍ଦ କରିଛନ୍ତି ଏବଂ ଆଉ ଥରେ ତଳ କୋର୍ଟକୁ ଟ୍ରାଏଲ ପାଇଁ ଏହାକୁ ପଠେଇ ଦେଇଛନ୍ତି। ଯେହେତୁ କିଛି ଲାକୁନା କୋର୍ଟ ଆଗରେ ତାଙ୍କ ଯୋଉ ଅପରାଧୀ ଥିଲେ ତାଙ୍କର ଆଡଭୋକେଟ ପେଶ କରିଥିବେ ବା ଦେଇଛନ୍ତି, ଯୋଉଥିରେ କି କୋର୍ଟ ସନ୍ତୁଷ୍ଟ ହେଇଛନ୍ତି ଏବଂ କୋର୍ଟ ସେଟାକୁ ଆଉ ଥରେ ରିମିଟ୍ ବ୍ୟାକ୍ କରିଛନ୍ତି ଟ୍ରାଏଲ ପାଇଁ।
ଉଭୟ ପକ୍ଷକୁ ଶୁଣିବା ପରେ ହାଇକୋର୍ଟ ମାମଲାର ଶୁଣାଣି କରି ରାୟକୁ ସଂରକ୍ଷିତ ରଖିଥିଲେ। ଆଜି ହାଇକୋର୍ଟ ଏହି ମାମଲାର ଶୁଣାଣି କରି ପୁନର୍ବିଚାର ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବିଚାରରେ ତ୍ରୁଟି ରହିଥିବାରୁ ହାଇକୋର୍ଟ ଏହି ରାୟ ପ୍ରଦାନ କରିଛନ୍ତି। ଫଳରେ ମୃତ୍ୟୁ ଦଣ୍ଡାଦେଶ ଆସାମୀକୁ ସାମୟିକ ଆଶ୍ୱସ୍ତି ମିଳିଛି। କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।